ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଯେଉଁ ଦ୍ୱିତୀୟ ୟୁନିଟ୍ ଅଛି ପିଲାମାନେ, ସେ ଦ୍ୱିତୀୟ ୟୁନିଟ୍ ଯେଉଁଟାକି ଗଣତାନ୍ତ୍ରିକ ପ୍ରକ୍ରିୟା, ଯେ ଗଣତାନ୍ତ୍ରିକ ପ୍ରକ୍ରିୟାର କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା। 50ଟି ପ୍ରଶ୍ନ ମୁଁ ଆଲୋଚନା କରିବି ତୁମ ସହିତ, ଯେଉଁଟାକି ଏକ ମାର୍କିଆ ପ୍ରଶ୍ନ, ଯେଉଁଟାକି MCQ ପିଲାମାନେ ଆସିପାରେ। ତେଣୁ ଯେଉଁମାନେ ଆନ୍ସର୍ ଜାଣିଛନ୍ତି, ଲାଇଭ୍ ଚାଟ୍ ବକ୍ସରେ ନିହାତି ଆନ୍ସର୍ ଦେବେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଏଇଠି, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଇଣ୍ଡିଆ, ଯାହାକି ଭାରତ ରାଜ୍ୟମାନଙ୍କର ଏକ ସମ୍ମିଳନ, ଓକେ, ଭାରତ ରାଜ୍ୟମାନଙ୍କର ଏକ ସମ୍ମିଳନ ବୋଲି କେଉଁ ଧାରା ଅନୁସାରେ କୁହାଯାଇଛି? କେଉଁ ଧାରା ନା ପ୍ରଥମ ଧାରା। ଓକେ, ପ୍ରଥମ ଧାରା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ। ଭାରତୀୟ ରାଷ୍ଟ୍ରୀୟ ସଂଘରେ, ଏ ଯେଉଁ ରାଷ୍ଟ୍ରସଂଘ, ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ଟି ରାଜ୍ୟ ଓ ଡ୍ୟାସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତେଣୁ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଏଇଟାରେ ସମସ୍ତେ କନଫ୍ୟୁଜ୍ ହେଉଛନ୍ତି। ତେଣୁ କନଫ୍ୟୁଜ୍ ହେବା କଥା ନୁହେଁ। ତେଣୁ ବର୍ତ୍ତମାନ ଯେଉଁଟା ଅଛି, କ'ଣ ଅଛି? 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। ଭାରତୀୟ ସମ୍ବିଧାନର ଡ୍ୟାସ୍ ଅନୁସାରେ ତିନି ଗୋଟି ତାଲିକା ବିଷୟରେ ଉଲ୍ଲେଖ କରାଯାଇଛି। ତିନି ଗୋଟି ତାଲିକା ଉପରେ ଉଲ୍ଲେଖ କରାଯାଇଛି କେଉଁଥିରେ ନା ସପ୍ତମ ଅନୁସୂଚୀରେ। କ'ଣ ନା ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ବିଷୟରେ ଉଲ୍ଲେଖ କରାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ସଂଘୀୟ ରାଷ୍ଟ୍ରରେ କ୍ଷମତାର ଡ୍ୟାସ୍ ଦେଖାଯାଏ। ପିଲାମାନେ, ସଂଘୀୟ ରାଷ୍ଟ୍ରରେ, ସଂଘୀୟ ରାଷ୍ଟ୍ର କୁହାହେଉଛି ନା, ସଂଘୀୟ ରାଷ୍ଟ୍ରରେ କ'ଣ ନା କ୍ଷମତାର ବିକେନ୍ଦ୍ରୀକରଣ କରାଯାଏ। ବିକେନ୍ଦ୍ରୀକରଣ ମାନେ କେନ୍ଦ୍ରୀକରଣ ନୁହେଁ, ବିକେନ୍ଦ୍ରୀକରଣ ମାନେ ଭାଗ ଭାଗ କରାଯାଏ, ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ମାନେ ଭାଗ କରିଦିଆଯାଏ, ବାଣ୍ଟି ଦିଆଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ଡ୍ୟାସ୍ଙ୍କ ମତରେ ରାଷ୍ଟ୍ରସଂଘବାଦ ଅର୍ଥ ସମ୍ବିଧାନ ଦ୍ୱାରା ସୃଷ୍ଟ ଓ ନିୟନ୍ତ୍ରିତ ସହଯୋଗୀ ସଂସ୍ଥାମାନଙ୍କ ମଧ୍ୟରେ ରାଷ୍ଟ୍ର କ୍ଷମତା ବଣ୍ଟନ କରିବା। କାହାଙ୍କ ମତରେ? ଉତ୍ତର ହେଉଛି ଏ ଭି ଡାଇସି। ଏ ଡାଇସିଙ୍କ ମତରେ ରାଷ୍ଟ୍ରସଂଘବାଦ ଅର୍ଥ ସମ୍ବିଧାନ ଦ୍ୱାରା ସୃଷ୍ଟ ଓ ନିୟନ୍ତ୍ରିତ ସହଯୋଗୀ ସଂସ୍ଥାମାନଙ୍କ ମଧ୍ୟରେ ରାଷ୍ଟ୍ର କ୍ଷମତା ବଣ୍ଟନ କରିବା। ନେକ୍ସଟ ପ୍ରଶ୍ନ। ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଲାଟିନ୍ ପ୍ରତିଶବ୍ଦ ଡ୍ୟାସ୍ରୁ ଆନିତ। ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ଲାଟିନ୍ ଶବ୍ଦ କେଉଁଠୁ ଆନିତ ନା ଲାଟିନ୍ ଶବ୍ଦ ଫୋଏଡସ୍ରୁ ଆନିତ, ଫୋଏଡସ୍ରୁ ଆନିତ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ଭାରତ ହେଉଛି ଏକ ଡ୍ୟାସ୍ ପ୍ରକାର ରାଷ୍ଟ୍ରସଂଘ। ଭାରତ ହେଉଛି କେଉଁ ପ୍ରକାର ରାଷ୍ଟ୍ରସଂଘ ନା କେନ୍ଦ୍ରାପସାରୀ ରାଷ୍ଟ୍ରସଂଘ। କେନ୍ଦ୍ରାପସାରୀ ମାନେ କ୍ଷମତା ବଣ୍ଟନ ହୋଇଛି ନାଇଁ, ରାଜ୍ୟମାନଙ୍କ ସହିତ କ୍ଷମତା ବଣ୍ଟନ ହେଉଛି। କେନ୍ଦ୍ର ଅପସାରୀ ମାନେ କେନ୍ଦ୍ରୀୟ ନୁହେଁ, ମାନେ କେନ୍ଦ୍ରୀକରଣ ନୁହେଁ, କେନ୍ଦ୍ର ଅପସାରୀ ମାନେ ବିକେନ୍ଦ୍ରୀକରଣ। ଦେଖିବା ନେକ୍ସଟ ପ୍ରଶ୍ନ। ଡ୍ୟାସ୍ ରାଷ୍ଟ୍ରର ପ୍ରଥମ ଲକ୍ଷଣ ବା ବୈଶିଷ୍ଟ୍ୟ ହେଲା ଏକ ଲିଖିତ ତଥା ଅନମନୀୟ ସମ୍ବିଧାନ। ସେ ହେଉଛି ସଂଘୀୟ ରାଷ୍ଟ୍ରର ପ୍ରଥମ ଲକ୍ଷଣ, ସଂଘୀୟ ରାଷ୍ଟ୍ର। ଦେଖିବା ନେକ୍ସଟ ପ୍ରଶ୍ନ। ସଂଘୀୟ ରାଷ୍ଟ୍ରରେ ଡ୍ୟାସ୍ ସରକାର ସାରା ରାଷ୍ଟ୍ରକୁ ଶାସନ କରେ। ସଂଘୀୟ ରାଷ୍ଟ୍ରରେ କ'ଣ କେନ୍ଦ୍ର ସରକାର ବା ଜାତୀୟ ସରକାର ସାରା ରାଷ୍ଟ୍ରକୁ ଶାସନ କରେ। ଦେଖିବା ନେକ୍ସଟ ପ୍ରଶ୍ନ। ଭାରତୀୟ ସମ୍ବିଧାନର ଡ୍ୟାସ୍ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବ୍ୟବସ୍ଥାପିକା ପ୍ରଶାସନିକ ସମ୍ପର୍କ ବିଷୟରେ ଉଲ୍ଲେଖ କରାଯାଇଛି। କ'ଣ ହେବ ଉତ୍ତର ନା ଏକାଦଶ। ଏଇ ଏକାଦଶ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବ୍ୟବସ୍ଥାପିକା ଓ ପ୍ରଶାସନିକ ସମ୍ପର୍କ ବିଷୟରେ ଉଲ୍ଲେଖ କରାଯାଇଛି। ଭାରତୀୟ ସମ୍ବିଧାନର ଦ୍ୱାଦଶ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁ ସମ୍ପର୍କ ଉପରେ ବର୍ଣ୍ଣନା କରାଯାଇଛି ନା ଆର୍ଥିକ ସମ୍ପର୍କ। ଦ୍ୱାଦଶ ଅଧ୍ୟାୟରେ ମନେ ରଖିବ, ଏକାଦଶ ଅଧ୍ୟାୟରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା କଥା ଆଲୋଚନା କରାଯାଇଛି, ଆଉ ଦ୍ୱାଦଶ ଅଧ୍ୟାୟରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ'ଣ ଆର୍ଥିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ପ୍ରଶ୍ନ। କେନ୍ଦ୍ର ତାଲିକାରେ ଡ୍ୟାସ୍ ଗୋଟି ବିଷୟ ସ୍ଥାନ ପାଇଛି। ନାଇଁ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? 99ଟି ବିଷୟ ସ୍ଥାନ ପାଇଛି। ନାଇଁ କି ପିଲାମାନେ? 99ଟି ବିଷୟ ସ୍ଥାନ ପାଇଛି। ତାହେଲେ ଆମେ ଜାଣିବା, ଆଉ ବେଳେବେଳେ ପିଲାମାନେ 100 ବି ଦେଇ ଦେଇଥାଏ। ତେଣୁ 100 ଦେଲେ ମଧ୍ୟ ଯଦି 99 ନାହିଁ, 100 ଅଛି, ତାକୁ 100 କରିବ। ତେଣୁ 99ଟି ବିଷୟ ଅଛି, ତେଣୁ 100 ଥିଲେ 100 ମଧ୍ୟ କରିଦେବ।
ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ରାଜ୍ୟ ତାଲିକାରେ ଡ୍ୟାସ୍ ଗୋଟି ବିଷୟ ସ୍ଥାନୀୟ ହୋଇଛି, ସ୍ଥାନିତ ହୋଇଛି ରାଜ୍ୟ ତାଲିକାରେ? ରାଜ୍ୟ ତାଲିକାରେ 61ଟି ବିଷୟ। ଠିକ୍ ଅଛି। ଯୁଗ୍ମ ତାଲିକାରେ ଡ୍ୟାସ୍ ଗୋଟି ବିଷୟ ରହିଛି। ଯୁଗ୍ମ ତାଲିକାରେ ପିଲାମାନେ 52ଟି ବିଷୟ ରହିଛି, ନାଇଁ କି? କେନ୍ଦ୍ର ତାଲିକାରେ 99ଟି ବିଷୟ, 99 କିମ୍ବା 100। ଓକେ, ଆଉ ରାଜ୍ୟ ତାଲିକାରେ 61, ଯୁଗ୍ମ ତାଲିକାରେ 52। ଏଇଟା ମନେ ରଖିବ ପିଲାମାନେ। ନେକ୍ସଟ ପ୍ରଶ୍ନ, ଯୁଗ୍ମ ତାଲିକା ଅନ୍ତର୍ଗତ କୌଣସି ବିଷୟରେ ଆଇନ ପ୍ରଣୟନ କ୍ଷେତ୍ରରେ ବିବାଦ ଉପୁଜିଲେ ଡ୍ୟାସ୍ ଆଇନ ବଳବତ୍ତର ରୁହେ। କେନ୍ଦ୍ରର ଆଇନ ବଳବତ୍ତର ରୁହେ। ଓକେ, କେନ୍ଦ୍ର ପାୱାରଫୁଲ୍ ହେଇଯାଏ ସେତେବେଳେ। ଦେଖିବା ନେକ୍ସଟ ପ୍ରଶ୍ନ, ଓଜନ ଓ ମାପ ବିଷୟଟିକୁ ଡ୍ୟାସ୍ ତାଲିକାରେ ସ୍ଥାନ ଦିଆଯାଇଛି। ଓଜନ ଓ ମାପ ବିଷୟଟିକୁ କେଉଁଠି ନା କେନ୍ଦ୍ର ତାଲିକାରେ ସ୍ଥାନ ଦିଆଯାଇଛି। ନେକ୍ସଟ ପ୍ରଶ୍ନ, ପରିବାର ନିୟନ୍ତ୍ରଣ ବିଷୟ ଡ୍ୟାସ୍ ତାଲିକାରେ ସ୍ଥାନ ପାଇଛି। ପରିବାର ନିୟନ୍ତ୍ରଣ ବିଷୟ କେଉଁଠି ନା ଯୁଗ୍ମ ତାଲିକାରେ ସ୍ଥାନ ପାଇଛି। ଓକେ, ଯୁଗ୍ମ ତାଲିକା ମାନେ ପିଲାମାନେ କେନ୍ଦ୍ର ଆଉ ରାଜ୍ୟ ମିଶିକିରି ନିୟମ ତିଆରି କରିବେ। ନେକ୍ସଟ ପ୍ରଶ୍ନ, ଜନସଂଖ୍ୟା ବିଷୟ ଡ୍ୟାସ୍ ତାଲିକାରେ ସ୍ଥାନୀୟ ପାଇଛି, ସ୍ଥାନିତ ପାଇଛି ବା ସ୍ଥାନିତ ହୋଇଛି। ଜନସଂଖ୍ୟା ବିଷୟ ଏଠି ପିଲାମାନେ ରାଜ୍ୟ ତାଲିକାରେ, ଜନସଂଖ୍ୟା ବିଷୟ ରାଜ୍ୟ ତାଲିକାରେ ସ୍ଥାନିତ ହୋଇଛି। ନେକ୍ସଟ ପ୍ରଶ୍ନ, କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ ଡ୍ୟାସ୍ର ଆଇନ ପ୍ରଣୟନ କରିବାର ଏକଚାଟିଆ କ୍ଷମତା ରହିଛି। କେନ୍ଦ୍ର ତାଲିକାଭୁକ୍ତ ବିଷୟ ଗୁଡ଼ିକରେ ଉପରେ କାହାର ନା ସଂସଦର। ସଂସଦ କ'ଣ କରେ? ଆଇନ ତିଆରି କରେ ନା ସଂସଦର ଆଇନ ପ୍ରଣୟନ କରିବାର ଏକଚାଟିଆ କ୍ଷମତା ରହିଛି। ଅବଶିଷ୍ଟ ତାଲିକା ଅନ୍ତର୍ଗତ ସମସ୍ତ ବିଷୟ ଉପରେ କେବଳ ଡ୍ୟାସ୍ ଆଇନ ପ୍ରଣୟନ କରିପାରିବେ। ଅବଶିଷ୍ଟ ତାଲିକା ଯେଉଁଟା ଅଛି ପିଲାମାନେ, ଅବଶିଷ୍ଟ ତାଲିକା ମାନେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାକୁ ଛାଡ଼ିଦେଲା ପରେ ଆଉ ଯେଉଁ ଅନ୍ୟାନ୍ୟ ବିଷୟ ଅଛି, ସେ ଅବଶିଷ୍ଟ ତାଲିକା ଅନ୍ତର୍ଗତ ସମସ୍ତ ବିଷୟ ଉପରେ କେବଳ କାହାର? କେବଳ ସଂସଦର ଆଇନ ପ୍ରଣୟନ କ୍ଷମତା ଅଛି। ମାନେ କେନ୍ଦ୍ର, କିନ୍ତୁ ଆଇନ ପ୍ରଣୟନ କ୍ଷମତା କାହାର ଅଛି? ସଂସଦର। କେନ୍ଦ୍ର ହିଁ ଏହାର ମାଲିକ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭାରେ 2/3 ସଦସ୍ୟଙ୍କ ସମର୍ଥନରେ ଗୃହୀତ ପ୍ରସ୍ତାବ କ୍ରମେ ସଂସଦ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବ। ତ ଏଇଟା ପ୍ରଶ୍ନ, ଏଇଟା ହେଉଛି 239, 249, 249 ଧାରା ଅନୁସାରେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଜରୁରୀ ପରିସ୍ଥିତି ସମୟରେ ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବେ। ତ ଜରୁରୀ ପରିସ୍ଥିତି ସମୟରେ, ଯେତେବେଳେ ଜରୁରୀ ପରିସ୍ଥିତି ହୁଏ, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ, ସମ୍ବିଧାନର 250 ଧାରା ଅନୁସାରେ କ'ଣ ହୁଏ ନା 250 ଧାରା ଅନୁସାରେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଯଦି ଦୁଇ ବା ତତୋଧିକ ରାଜ୍ୟ ମିଶି କୌଣସି ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରନ୍ତୁ ବୋଲି ଅନୁରୋଧ କରନ୍ତି, ତାହେଲେ ସଂସଦ ସେହି ବିଷୟରେ ଆଇନ ପ୍ରଣୟନ କରିପାରିବେ, ନାଇଁ କି? ତ ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ, ସମ୍ବିଧାନର 252 ଧାରା ଅନୁସାରେ। ଦେଖିବା ନେକ୍ସଟ ପ୍ରଶ୍ନ, ସମ୍ବିଧାନର 253 ଧାରା ଅନୁସାରେ ରାଷ୍ଟ୍ର ଡ୍ୟାସ୍ ସ୍ୱାକ୍ଷର କରିବା ପାଇଁ ଆଇନର ଆବଶ୍ୟକତା ଥିଲେ ସଂସଦ ଆଇନ ପ୍ରଣୟନ କରିପାରିବେ। ତେଣୁ କ'ଣ ହେବ ନା ସମ୍ବିଧାନର 253 ଧାରା ଅନୁସାରେ ରାଷ୍ଟ୍ର କ'ଣ ନା ଚୁକ୍ତିପତ୍ର ସ୍ୱାକ୍ଷର, ଓକେ, ଚୁକ୍ତିପତ୍ର ସ୍ୱାକ୍ଷର କରିବା ପାଇଁ ଆଇନର ଆବଶ୍ୟକତା ଥିଲେ ସଂସଦ ଆଇନ ପ୍ରଣୟନ କରିପାରିବେ। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟ ବିଧାନସଭା ଗୃହୀତ ଯେକୌଣସି ବିଲ୍କୁ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଇ ପାରିବେ। ତେଣୁ କ'ଣ ହେବ? ଉତ୍ତର ହେଉଛି 200 ଧାରା ଅନୁସାରେ। ଏହି ଧାରା ଗୁଡ଼ିକ ପିଲାମାନେ ମନେ ରଖିବ। 200 ଧାରା ଅନୁସାରେ ରାଜ୍ୟ ବିଧାନସଭା ଗୃହୀତ ଯେକୌଣସି ବିଲ୍କୁ ରାଷ୍ଟ୍ରପତିଙ୍କ ବିଚାର ପାଇଁ ପଠାଯାଇପାରିବ। ଦେଖିବା ନେକ୍ସଟ ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଜାତୀୟ ନିରାପତ୍ତା ଦୃଷ୍ଟିରୁ ତାଲିକା ବହିର୍ଭୂତ ବିଷୟରେ ଆଇନ ପ୍ରଣୟନ କରିପାରିବେ। କ'ଣ ହେବ ନା ସମ୍ବିଧାନର କେଉଁ ଧାରା ନା 248 ଧାରା ଅନୁସାରେ ଜାତୀୟ ନିରାପତ୍ତା ଦୃଷ୍ଟିରୁ ତାଲିକା ବହିର୍ଭୂତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ଦେଖିବା ନେକ୍ସଟ ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଉପରେ ନିୟନ୍ତ୍ରଣ ଜାରି କରିପାରିବେ। ଆରେ ବାବା, ନିୟନ୍ତ୍ରଣ ଜାରି କରିପାରିବେ ରାଜ୍ୟ ଗୁଡ଼ିକ ଉପରେ। ତେଣୁ କ'ଣ ହେବ? ଉତ୍ତର ହେଉଛି 256 ଧାରା ଅନୁସାରେ। କ'ଣ ନା 256 ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ବିବାଦ ଏଡ଼ାଇବା ପାଇଁ କେନ୍ଦ୍ର ସରକାର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ। କେଉଁ ଧାରା ଅନୁସାରେ? 257 ଧାରା ଅନୁସାରେ। ଦେଖିବା ନେକ୍ସଟ ପ୍ରଶ୍ନ। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟପାଳ କେନ୍ଦ୍ରର ଅନୁମତି ସହ ଆନ୍ତରାଜ୍ୟ ବିକ୍ରି କର ନିମିତ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ କ୍ଷମତା ପ୍ରଦାନ କରିପାରିବେ। କେଉଁ ଧାରା ଅନୁସାରେ ନା 258, 258 କ, 258 କ ଧାରା ଅନୁସାରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ସମ୍ମାନିତ ହେବ। ତେଣୁ କେଉଁ ଧାରା ଅନୁସାରେ? 261 ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ସମ୍ମାନିତ ହେବ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ଧାରା ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବିବାଦ ଉପରେ ସଂସଦ ଆଇନ ପ୍ରଣୟନ କରିପାରିବେ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ଆସିଥିଲା ବହୁତ ବାର ପ୍ରଶ୍ନ। ତେଣୁ 262 ଧାରା ଅନୁସାରେ। ଓକେ, ସୋ 262 ଧାରା ଅନୁସାରେ ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବିବାଦ ଉପରେ ସଂସଦ ଆଇନ ପ୍ରଣୟନ କରିପାରିବେ। ସମ୍ବିଧାନର 263 ଧାରା ଅନୁଯାୟୀ ରାଷ୍ଟ୍ରପତି ଡ୍ୟାସ୍ ପରିଷଦ ଗଠନ କରିପାରିବେ। ଅନ୍ତରାଜ୍ୟ, 62, 63 ହେଉଛି ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ। ତ ଅନ୍ତରାଜ୍ୟ, ଓକେ, ତେଣୁ ଅନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସୃଷ୍ଟି କରିପାରିବେ, ସମ୍ବିଧାନର 312 ଧାରା ଅନୁସାରେ। ଠିକ୍ ଅଛି। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିପାରିବେ, ଘୋଷଣା କରିପାରିବେ। ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ଯେଉଁଟାକି ରାଷ୍ଟ୍ରପତି ଶାସନ କୁହନ୍ତି। ତେଣୁ ଏଇଟା 356 ଧାରା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦେଖିବା, ସମ୍ବିଧାନ ଡ୍ୟାସ୍ ଧାରା ଅନୁସାରେ କେତେ ଗୁଡ଼ିଏ କର କେନ୍ଦ୍ର ସରକାର ଧାର୍ଯ୍ୟ ଓ ରାଜ୍ୟମାନଙ୍କ ଦ୍ୱାରା ଆଦାୟ ଓ ବ୍ୟୟ କରାଇପାରିବେ। ତେଣୁ କ'ଣ ହେବ? 268 ଧାରା ଅନୁଯାୟୀ କେତେ ଗୁଡ଼ିଏ କର ବା କର ମାନେ ଖଜଣା, କେତେ ଗୁଡ଼ିଏ ଖଜଣା କେନ୍ଦ୍ର ସରକାର ଧାର୍ଯ୍ୟ କରିପାରିବ ଓ ରାଜ୍ୟମାନଙ୍କ ଦ୍ୱାରା ଆଦାୟ ଓ ବ୍ୟୟ କରାଯାଇପାରିବ। ଦେଖିବା ନେକ୍ସଟ ପ୍ରଶ୍ନ। ସମ୍ବିଧାନର 273 ଧାରା ଅନୁସାରେ ରାଜ୍ୟମାନେ କେନ୍ଦ୍ର ସରକାରଙ୍କଠାରୁ ଡ୍ୟାସ୍ ପାଇଥାନ୍ତି। କ'ଣ ପାଇଥାନ୍ତି? ଆର୍ଥିକ ଅନୁଦାନରେ। ଆର୍ଥିକ ଅନୁଦାନ, ରାଜ୍ୟ ସେମିତି ଚାଲିପାରିବନି, ଅର୍ଥ ଦରକାର। ତ 273 ଧାରା ଅନୁସାରେ ରାଜ୍ୟମାନେ କେନ୍ଦ୍ର ସରକାର ଠାରୁ ଅର୍ଥ ପାଇଥାନ୍ତି, ଆର୍ଥିକ ଅନୁଦାନ ପାଇଥାନ୍ତି। ରାଷ୍ଟ୍ରପତି ଡ୍ୟାସ୍ ଧାରା ବଳରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରିପାରିବେ। ଏ ଅର୍ଥ ଆୟୋଗ 280 ଧାରା ଅନୁସାରେ କ'ଣ ନା ରାଷ୍ଟ୍ରପତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରିପାରିବେ। ସମ୍ବିଧାନର ଡ୍ୟାସ୍ ଧାରା ବଳରେ ରାଜ୍ୟ ସରକାରମାନେ କେନ୍ଦ୍ରରୁ ଋଣ ଉଠାଇ ପାରିବେ। ମାନେ ରାଜ୍ୟ ସରକାର କେନ୍ଦ୍ରରୁ ଋଣ ପାଇବ। କେଉଁ ଧାରା ଅନୁସାରେ? 293 ଧାରା ଅନୁସାରେ। କେତେ? 293 ଧାରା ଅନୁସାରେ ରାଜ୍ୟ ସରକାରମାନେ କେନ୍ଦ୍ରରୁ ଋଣ ଉଠାଇ ପାରିବେ। ଦେଖିବା ନେକ୍ସଟ ପ୍ରଶ୍ନ। ଭାରତର ଆର୍ଥିକ ପରିସ୍ଥିତି ବିପଦାପନ୍ନ ହେଲେ, ଯଦି ଆର୍ଥିକ ପରିସ୍ଥିତି ବିପଦାପନ୍ନ ହେଲା ହେଲେ ଡ୍ୟାସ୍ 360 ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବେ। କିଏ ଆର୍ଥିକ ପରିସ୍ଥିତି ଘୋଷଣା କରନ୍ତି? ଆରେ, ଯେତେ ବି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି କିଏ? ରାଷ୍ଟ୍ରପତି। କିଏ? ଭେରି ଗୁଡ୍, ଭେରି ଗୁଡ୍। ଏମିତି ଆନ୍ସର୍ ଦିଅ ପିଲାମାନେ, ରାଷ୍ଟ୍ରପତି। ଓକେ, ନେକ୍ସଟ ପ୍ରଶ୍ନ। ଭାରତର ହିସାବ ରକ୍ଷକ ମହାସମୀକ୍ଷକ CAG ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ସମ୍ବିଧାନର 148 ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ। ଭାରତର ଏକ ସଂଘୀୟ ରାଷ୍ଟ୍ର ହେଲେ, ଭାରତ ଏକ ସଂଘୀୟ ରାଷ୍ଟ୍ର ହେଲେ ଏଠାରେ ଡ୍ୟାସ୍ ନାଗରିକତା ବ୍ୟବସ୍ଥା ରହିଛି। କେଉଁ ନାଗରିକତା? ଏକକ ନାଗରିକତା। ଯଦିଓ ସଂଘୀୟ ରାଷ୍ଟ୍ର, କିନ୍ତୁ ଏଠି ଏକକ ନାଗରିକତା ଅଛି, ଗୋଟିଏ ନାଗରିକତା। ମୁଁ ଇଣ୍ଡିଆନ୍, ମୁଁ ଭାରତୀୟ, ଏଇଟା ନାଗରିକ। ଆଉ କ'ଣ ମୁଁ ଓଡ଼ିଶିଆନ୍ କହୁଛୁ ବା ଓଡ଼ିଆନ୍ କହୁଛୁ କି ନାହିଁ? ଭାରତୀୟ ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରର ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ରାଜ୍ୟଗୁଡ଼ିକ କେନ୍ଦ୍ରର ନିର୍ଦ୍ଦେଶ ମାନିବାକୁ ବାଧ୍ୟ କେତେ ନା 257 ଧାରା ଅନୁସାରେ। ରାଜ୍ୟଗୁଡ଼ିକର କିଛି ପାୱାର ନାହିଁ ରେ, ସବୁ ନା କେନ୍ଦ୍ରର ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ସମ୍ବିଧାନର 3 ଧାରା ଅନୁସାରେ ଡ୍ୟାସ୍ ରାଜ୍ୟମାନଙ୍କର ସୀମା ପରିବର୍ତ୍ତନ କରିପାରିବେ। କିଏ ନା ସଂସଦରେ। ସଂସଦ ନିଜ ଆଇନ ବଳରେ ରାଜ୍ୟମାନଙ୍କର ସୀମା ପରିବର୍ତ୍ତନ କରିପାରିବେ। ନେକ୍ସଟ ପ୍ରଶ୍ନ କିଏ କ'ଣ ନା ନେକ୍ସଟ ପ୍ରଶ୍ନ ହେଉଛି, ସର୍ବଭାରତୀୟ ଚାକିରି ସେବାର ସର୍ତ୍ତାବଳୀ ଡ୍ୟାସ୍ଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ। ସର୍ତ୍ତାବଳୀ କେନ୍ଦ୍ର ସରକାର ଦ୍ୱାରା ନିର୍ଦ୍ଧାରିତ, କେନ୍ଦ୍ର ସରକାର ଦ୍ୱାରା ନିର୍ଦ୍ଧାରିତ ହୁଏ। ଦେଖିବା ନେକ୍ସଟ ପ୍ରଶ୍ନ। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ରାଜ୍ୟ କ୍ଷେତ୍ରାତୀତ ପ୍ରବର୍ତ୍ତନ କାରଣରୁ ସଂସଦ ଦ୍ୱାରା ପ୍ରଣୀତ ଆଇନ ଅକାମୀ ହେବ ନାହିଁ। ତେଣୁ ଏଇଟା 245 ଧାରା ଅନୁସାରେ ରାଜ୍ୟ କ୍ଷେତ୍ରାତୀତ ପ୍ରବର୍ତ୍ତନ କାରଣରୁ ସଂସଦ ଦ୍ୱାରା ପ୍ରଣୀତ ଆଇନ ଆକାମୀ ହେବ ନାହିଁ। ଡ୍ୟାସ୍ ଦିନ ସରକାରିଆ କମିଶନ ଗଠିତ ହୋଇଥିଲା। କେଉଁ ଦିନ ନା 24 ମାର୍ଚ୍ଚ, ୟେସ୍, 24 ମାର୍ଚ୍ଚ 1983, 24 ମାର୍ଚ୍ଚ 1983, 1983, 24 ମାର୍ଚ୍ଚ 1983। ଓକେ, ତ ସରକାରିଆ କମିଶନ ଗଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ସଂଶୋଧନ ପ୍ରସ୍ତାବ କେନ୍ଦ୍ର ସରକାର ସଂସଦରେ ଆଣିପାରିବେ। ସମ୍ବିଧାନର କେଉଁ ଧାରା ଅନୁସାରେ? 367। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 368, ଏ ଯେଉଁ 368 ନା, 368, ଏ 368 ଧାରା ଅନୁସାରେ ସଂଶୋଧନ ପ୍ରସ୍ତାବ କେନ୍ଦ୍ର ସରକାର ସଂସଦରେ ଆଣିପାରିବେ। ତେଣୁ କୌଣସି ବି ସଂଶୋଧନ, ସମ୍ବିଧାନ ସଂଶୋଧନ, ଠିକ୍ ଅଛି। ଡ୍ୟାସ୍ ହେଉଛି ବିଶ୍ୱର ପ୍ରଥମ ସଂଘୀୟ ରାଷ୍ଟ୍ର। ସେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସେ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ହେଉଛନ୍ତି ପ୍ରଥମ ସଂଘୀୟ ରାଷ୍ଟ୍ର। ଯୁକ୍ତରାଷ୍ଟ୍ର ଆମେରିକା ଭଳି କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘରେ ଅଂଶୀଦାର ଏକକ ଗୁଡ଼ିକର ଏକ ଡ୍ୟାସ୍ ପ୍ରକ୍ରିୟା ଦେଖିବାକୁ ମିଳେ। କ'ଣ ପ୍ରକ୍ରିୟା ଦେଖିବାକୁ ମିଳେ? ସମ୍ମିଶ୍ରଣ ପ୍ରକ୍ରିୟା ଦେଖିବାକୁ ମିଳେ। ନେକ୍ସଟ ପ୍ରଶ୍ନ, ଭାରତ ଭଳି କେନ୍ଦ୍ରାପସାରୀ ରାଷ୍ଟ୍ରସଂଘରେ ଏକକ ଗୁଡ଼ିକର ଏକ ଡ୍ୟାସ୍ ପ୍ରକ୍ରିୟା ଦେଖିବାକୁ ମିଳେ। ଏକକ ଗୁଡ଼ିକର ଏକ ବିଭାଜନ ପ୍ରକ୍ରିୟା ଦେଖିବାକୁ ମିଳେ। ଏକ ବିଭାଜନ ପ୍ରକ୍ରିୟା ଦେଖିବାକୁ ମିଳେ, ନାଇଁ କି? ଦେଖ, ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ନା ସମ୍ମିଶ୍ରଣ ପ୍ରକ୍ରିୟା, ନାଇଁ? ଯୁକ୍ତରାଷ୍ଟ୍ର ଆମେରିକାରେ 13ଟି ଯେଉଁ ଯୁକ୍ତରାଷ୍ଟ୍ର କଲୋନୀ ହେଇଥିଲା, ଯୁକ୍ତରାଷ୍ଟ୍ର ଆମେରିକା 13ଟି ରାଜ୍ୟ, ପ୍ରଥମେ ରାଜ୍ୟ ନିର୍ମାଣ ହେଲା, ସେ 13ଟି ରାଜ୍ୟ, 13ଟି କଲୋନୀ, ଆଉ ତାପରେ ସେ 13ଟି ରାଜ୍ୟକୁ ସମ୍ମିଶ୍ରଣ କରାଗଲା। ଏଠି ସମ୍ମିଶ୍ରଣ ପ୍ରକ୍ରିୟା ଦେଖିବାକୁ ମିଳେ ସଂଘୀୟ ରାଷ୍ଟ୍ରରେ। ଆଉ ଭାରତରେ କ'ଣ ହେଲା ନା ଭାରତ ଆଗେ ତିଆରି ହେଲା, ତାପରେ ଷ୍ଟେଟ୍ ଗୁଡ଼ିକ, ରାଜ୍ୟ ଗୁଡ଼ିକ ବିଭାଜନ ହେଲା। ତେଣୁ ଭାରତରେ କ'ଣ ନା ବିଭାଜନ ପ୍ରକ୍ରିୟା ଦେଖିବାକୁ ମିଳେ। ଠିକ୍ ଅଛି ପିଲାମାନେ, 50ଟି ପ୍ରଶ୍ନ ଭଲ ଲାଗିଥିବ ନିହାତି ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିବ ଏବଂ ଗୋଟିଏ ଲାଇକ୍ କରିଦେବ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋ ସାଙ୍ଗରେ ପଢ଼ିବ ଏବଂ ବଢ଼ିବ। କାହିଁକିନା ପରୀକ୍ଷାରେ ଭଲ ମାର୍କ ଅଛି ଯଦି ମାଇ CHSE class ସହିତ ଯୋଡ଼ି ଦିଅ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆସିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.